ଥରେ ଅର୍ଜୁନର ଅହଙ୍କାର ହୋଇଗଲା। ସେ ନିଜକୁ ଭଗବାନଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି ଭାବୁଥିଲା। ଏକଥା ଭଗବାନ କୃଷ୍ଣ ଜାଣିପାରିଥିଲେ। ଦିନେ ଭଗବାନ ଅର୍ଜୁନକୁ ନିଜ ସାଥିରେ ବୁଲିବା ପାଇଁ ନେଇଗଲେ। ରାସ୍ତାରେ ଜଣେ ଗରିବ ବ୍ରାହ୍ମଣ ସହିତ ତାଙ୍କର ଭେଟ ହେଲା। ବ୍ରାହ୍ମଣର ବ୍ୟବହାର ଟିକେ ବିଚିତ୍ର ଥିଲା। ସେ ଶୁଖିଲା ଘାସ ଖାଉଥିଲେ ଓ ତାଙ୍କ ଅଣ୍ଟାରେ ଖଣ୍ଡାଟିଏ ଝୁଲୁଥିଲା। ଅର୍ଜୁନ ତାଙ୍କୁ ପଚାରିଲା, ଆପଣ ତ ଅହିଂସାର ପୂଜାରୀ, ଜୀବହିଂସା ଭୟରେ ଶୁଖିଲା ଘାସ ଖାଇ ନିଜର ଦିନ କାଟୁଛନ୍ତି, କିନ୍ତୁ ହିଂସାର ଉପକରଣ ଏହି ଖଣ୍ଡା ରଖିଛନ୍ତି କ'ଣ ପାଇଁ? ବ୍ରାହ୍ମଣ କହିଲେ, ମୁଁ କିଛି ଲୋକଙ୍କୁ ଦଣ୍ଡିତ କରିବାକୁ ଚାହୁଁଛି। ଅର୍ଜୁନ କହିଲା, ଆପଣଙ୍କର ପୁଣି ଶତ୍ରୁ କିଏ? ବ୍ରାହ୍ମଣ କହିଲେ, ମୁଁ ଚାରିଜଣଙ୍କୁ ଖୋଜୁଛି, କାରଣ ତାଙ୍କ ସଙ୍ଗେ ମୋର ହିସାବ ପୂରା କରିବାର ଅଛି। ସର୍ବପ୍ରଥମେ ମୁଁ ନାରଦଙ୍କୁ ଖୋଜୁଛି। ନାରଦ ମୋର ପ୍ରଭୁଙ୍କୁ ଆରାମ କରିବାକୁ ଦେଉନାହିଁ, ସବୁବେଳେ ଭଜନ କୀର୍ତ୍ତନ କରି ଜାଗୃତ କରି ରଖୁଛି। ଦ୍ରୌପଦୀ ଉପରେ ବି ମୁଁ ବହୁତ କ୍ରୋଧିତ ଅଛି। ସେ ମୋ ପ୍ରଭୁଙ୍କୁ ସେହି ସମୟରେ ଡାକିଲା ଯେତେବେଳେ ସେ ଭୋଜନ କରିବାକୁ ବସିଥିଲେ। ସେହି କ୍ଷଣି ପ୍ରଭୁଙ୍କୁ ଖାଇବା ଛାଡ଼ି ପାଣ୍ଡବମାନଙ୍କ ପାଖକୁ ଯାଇ ତାଙ୍କୁ ଦୁର୍ବାସା ଋଷିଙ୍କ ଅଭିଶାପରୁ ବଞ୍ଚେଇବାକୁ ଯିବାକୁ ପଡ଼ିଲା। ତାର ଧୃଷ୍ଟତା ଦେଖ, ସେ ମୋ ପ୍ରଭୁଙ୍କୁ ଅଇଁଠା କହିଲା। ଅର୍ଜୁନ କହିଲା, ଆପଣଙ୍କର ତୃତୀୟ ଶତ୍ରୁ କିଏ? ବ୍ରାହ୍ମଣ କହିଲେ, ସେହି ପ୍ରହ୍ଲାଦ। ସେହି ନିଷ୍ଠୁର ମୋର ପ୍ରଭୁଙ୍କୁ ତତଲା ତେଲ କଡ଼େଇରେ ପ୍ରବେଶ କରେଇଲା, ହାତୀର ପାଦ ତଳେ ଦଳେଇ ଦେଲା ଓ ଶେଷରେ ଖୁମ୍ବରୁ ପ୍ରକଟ ହେବା ପାଇଁ ବାଧ୍ୟ କରେଇଲା। ଏବଂ ମୋର ଚତୁର୍ଥ ଶତ୍ରୁ ଅର୍ଜୁନ। ତାର ସାହସ ଦେଖ, ସେ ମୋର ଭଗବାନଙ୍କୁ ତାର ସାରଥି କରି ପକେଇଲା। ସେ ଭଗବାନଙ୍କ ଅସୁବିଧାର ଧ୍ୟାନ ଟିକେ ଦେଲା ନାହିଁ ଯେ ପ୍ରଭୁଙ୍କୁ କେତେ କଷ୍ଟ ହୋଇଥିବ। ଏହା କହି ବ୍ରାହ୍ମଣର ଆଖିରେ ଲୁହ ଆସିଗଲା। ଏହା ଶୁଣି ଅର୍ଜୁନର ଅହଙ୍କାର ନଷ୍ଟ ହେଲା। ସେ ଭଗବାନଙ୍କ ପାଖରେ କ୍ଷମା ମାଗି କହିଲା, ମାନିଗଲି ପ୍ରଭୁ, କିଏ ଜାଣେ ଏହି ସଂସାରରେ ଆପଣଙ୍କର କେତେ ପ୍ରକାରର ଭକ୍ତ ଅଛନ୍ତି, ମୁଁ ତ କିଛି ବି ନୁହେଁ। ଆପଣଙ୍କୁ ଗପଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।